କେନ୍ଦ୍ରାପଡ଼ାରେ ବାବା ସଲେଇଲେ, ମାତା ଚିଲେଇଲେ। ଚିଲେଇ ଚିଲେଇ ଲୋକଙ୍କ ବ୍ଲଡ ପ୍ରେସର ବଢ଼ାଇ ରୋଗ କାଢ଼ି ଦେଉଥିବା ଅଭିଯୋଗ ହୋଇଛି। ଭଣ୍ଡ ସାରଥୀଙ୍କ ଅଧ୍ୟାୟ ପରେ ଭଣ୍ଡ ମାତା ସୋନାଲିଙ୍କ ଭଣ୍ଡାମିର ଆଉ ଏକ ଫର୍ଦ୍ଦ। ଗୋଟାଏ ପରେ ଗୋଟାଏ ଅଭିଯୋଗ ସୋନାଲି ମଲ୍ଲିକଙ୍କ ବିରୁଦ୍ଧରେ ଥାନାରେ କରୁଛନ୍ତି ଅଞ୍ଚଳବାସୀ। ଠକାମି, ଭଣ୍ଡାମି, ପ୍ରହସନ, ଧର୍ମୀୟ ଭାବନାର ଅବମାନନା ଭଳି ବହୁ ଗୁରୁତର ଅଭିଯୋଗ ହେଉଛି ନିଜକୁ ମାତା ଶାରଳା ବୋଲାଉଥିବା ଭଣ୍ଡ ମାତା ସୋନାଲି ମଲ୍ଲିକଙ୍କ ନାମରେ। ସୋନାଲିଙ୍କ ଭଣ୍ଡାମିର ଖବର ପ୍ରସାରଣ ପରେ ଆସ୍ତେ ଆସ୍ତେ ଭକ୍ତ ଆସିବା ବନ୍ଦ ହୋଇଯିବାରୁ ଅଭିଯୋଗକାରୀଙ୍କ ମୁଣ୍ଡ କାଟିଦେବେ ବୋଲି ଧମକ ଦେଉଛନ୍ତି ଭଣ୍ଡମାତା।
ସେମିତି ମା କିଛି କହୁନାହାନ୍ତି। ମା କହୁଛନ୍ତି, ଓଲଟା କହୁଛନ୍ତି ଯେ ଯିଏ ଆମ ସାଙ୍ଗରେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ କାଟି ନେଇଯିବୁ ଆମେ, ଅମକ କରିବୁ, ଅମକ କରିବୁ, ସେ ଦୁନିଆ ଭାଷା ବି କହୁଛନ୍ତି।
ସୋନାଲିଙ୍କ ପାଇଁ ଡେରାବିଶ ହରିଅଙ୍କ ପୁରା ବଦନାମ। ବିଗତ ବର୍ଷେ ହେବ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କର ବିବାହିତ ମହିଳା ସୋନାଲି ମଲ୍ଲିକ ନିଜକୁ ମା ଶାରଳା ବୋଲାଇ ଯେଉଁ ପ୍ରହସନ କରୁଛନ୍ତି, ତାର କୁପ୍ରଭାବ ପଡ଼ୁଛି ସ୍ଥାନୀୟ ଅଞ୍ଚଳରେ। ମାତା ଚିଲେଇଲେ ନୀତି ଅବଲମ୍ବନ କରି ନିଜ ଆସ୍ଥାନରେ ମାଇକ୍ ଓ ସାଉଣ୍ଡକୁ ଅତି ଜୋରରେ ବଜାଇବା ଫଳରେ ସ୍ଥାନୀୟ ଅଞ୍ଚଳର ହୃଦରୋଗୀ, ବ୍ଲଡ ପ୍ରେସର ରୋଗୀମାନଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି। ଏଭଳି ଅଭିଯୋଗ କଲେ ରୋଗୀଙ୍କୁ ମାତା ଦେଉଛନ୍ତି ହତ୍ୟା ଧମକ।
ଏଇ ଯେଉଁ ମାଇକି ବାଜିବା ସତ୍ତ୍ୱେ ଆମର ପିଲା ଡିଷ୍ଟର୍ବାନ୍ସ ହେଉଛନ୍ତି ବା ଗାଁର ବହୁ ବିଶୃଙ୍ଖଳା ହେଉଛି। ବିଶୃଙ୍ଖଳା ହେଉଛି, ସେ ଆମକୁ ଆସିକି ଶୋଧାଶୋଧି କରୁଛନ୍ତି। ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ତିନିଥର। ମାତା ଯେତେ ଜୋର ଆମେ ଅଭିଯୋଗ କଲାବେଳକୁ, ଥାନା ଫାଣ୍ଡିରେ ଗଲାବେଳକୁ ମାତା ଜୋର ପୁରା ଚିଲଉଛନ୍ତି। ମାତା ତାଙ୍କ ପରିବାର ସହ ଆସିକି ଗାଳି ଗୁଲଜ କରୁଛନ୍ତି ବହୁତ। ଆମକୁ କହୁଛନ୍ତି ହରିଜନ କେସରେ ଆକ୍ଟରେ ପକାଇଦେବୁ, ଧମକ ବି ଦେଉଛନ୍ତି। ଆମେ ସେଥିପାଇଁ ତାକୁ କିଛି କହିପାରୁନୁ। ପୋଲିସକୁ କହିଲୁ, ପୋଲିସ ଆମ କଥା କିଛି ବୁଝୁନାହାନ୍ତି ଆଉ।
ଏନେଇ ମାତା ସୋନାଲିଙ୍କୁ ଆମେ ପଚାରିବା ପରେ ସେ କିନ୍ତୁ ଖୁଲ୍ଲମ ଖୁଲ୍ଲା କହିଛନ୍ତି, ମାଇକ୍ ସାଉଣ୍ଡ ମୁଁ ଆହୁରି ଜୋରରେ ବଜାଇବି। ତାଙ୍କ ଶକ୍ତି ଅଲଗା ଓ ସେ ବଡ଼ ବଡ଼ ରୋଗ ଭଲ କରିଦେବେ ବୋଲି ଦାବି କରିଛନ୍ତି। ପୁଣି ଆହୁରି କହିଛନ୍ତି ଯେ ମୋର ଏ ଲୀଳା ଜାରି ରହିବ। ତା ସହ ତାଙ୍କ ନାମରେ ଅଭିଯୋଗ କରିଥିବା ଲୋକଙ୍କୁ ସେ ଦଣ୍ଡ ଦେବେ ବୋଲି ଗଣମାଧ୍ୟମ ଦ୍ୱାରା ଧମକ ଦେଇଛନ୍ତି ଭଣ୍ଡ ସୋନାଲି।
ଭକ୍ତମାନେ ଯେତେବେଳେ ଆସୁଛନ୍ତି, ସବୁ ରୋଗର ଉପକାର ଅଛି। ମେଡ଼ିକାଲ ଯେଉଁଟା ଫେରେଇ ଦେଉଛି, ମୁଁ ସେଇଟା ଭଲ କରିଦେଉଛି।
ମେଡ଼ିକାଲ
କାରଣ ମୋ ଶକ୍ତି ଅଲଗା। ମୁଁ ଜଣେ ମା, ମୋ ଶକ୍ତି ଅଲଗା। ଯିଏ ନାହିଁ, ମୁଁ ମନା କରିଦେଉଛି, ଏଇଟା ନୁହେଁ କହିଦେଉଛି, ଏତିକି ଦିନ ପାଇଁ ତାର ଆୟୁଷ। ମେଡ଼ିକାଲ ଫେରେଇ ଦେଇପାରେ, ମା ଫେରେଇବନି। ମା କଥା ଦେଉଛି, ମା ଫେରେଇବନି।
ଆପଣଙ୍କ ମାଇକି ବଜେଇବା ଦ୍ୱାରା ବିଭିନ୍ନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ
ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ?
ମାଇକର ଭଲ୍ୟୁମ୍ ଅଧିକ ହେଇଯାଉଛି।
ତୁ କହ। ତୁ କହ, ମୋ ପାଖରେ ବାଜିବନି, କାହା ପାଖରେ ବାଜିବ? ମୁଁ ତ ବେଶୀ ସମୟ କହିନି। ଯାହା କତିକି ଆଇଛି ତାକୁ କହିଛି 2 ଘଣ୍ଟା ବଜେଇବୁ। ସେ 2 ଘଣ୍ଟା କି ବଜଉନି, ଦୁଇଟା ଗୀତ ବଜଉଛି।
କେତେ ଦିନ ଧରି ଏ ମେଳା ଚାଲିବ ମାଙ୍କର?
ନୀଳା ତ ବହୁତ ଦିନ ଧରି ଚାଲିବ।
ତାଙ୍କ ପରେ ତାଙ୍କ ପିଲାମାନେ ମଧ୍ୟ ଏହିପରି ଭଣ୍ଡାମି ଚଲାଇ ହୁକୁମ ଦେବେ ବୋଲି ମଧ୍ୟ ସେ କହିଛନ୍ତି।
ମୋ ଅନ୍ତେ ତା ପିଲା ବି ହୁକୁମ କରିବ, ଦେହ ତ୍ୟାଗ କରିବ, ତା ପିଲା ବି ହୁକୁମ କରିବ, ବୁଝିପାରିଲୁ?
ନିଜକୁ ମା ଶାରଳା ବୋଲାଇ ଗଙ୍ଗା ପାଣିକୁ ଗୋଡ଼ରେ ଲଗାଇ ଲୋକଙ୍କ ଧର୍ମୀୟ ଭାବନା ସହ ଖେଳି ସୋନାଲି ଯେଉଁ ପ୍ରହସନ କରୁଛନ୍ତି, ତାହାଦ୍ୱାରା ଭାରି ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ। ଆସ୍ତେ ଆସ୍ତେ ଭକ୍ତ ଆସିବା ମଧ୍ୟ ବନ୍ଦ ହୋଇଗଲାଣି। ଭଣ୍ଡ ମାତା ସୋନାଲିଙ୍କ ଭଣ୍ଡାମି ପାଇଁ ନାନାଦି ଅଭିଯୋଗ। ଲୋକଙ୍କୁ ତୁଚ୍ଛ ମଣି ସୋନାଲି ନିଜକୁ ଠାକୁରାଣୀ ବୋଲାଇ ଅଭିଯୋଗକାରୀଙ୍କୁ ହତ୍ୟା ଧମକ ଦେଉଛନ୍ତି। ତେବେ ଏତେ ସବୁ ଅଭିଯୋଗ ପରେ ନିଜକୁ ମା ଶାରଳା ବୋଲାଉଥିବା ସୋନାଲିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।